ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ସ୍ମାର୍ଟ କ୍ଲାସ୍, ମାନେ ମ୍ୟାଜିକ୍ ମ୍ୟାଥ୍। ଆଜି ଆମେ ପଢ଼ିବା ମ୍ୟାଜିକ୍ ମ୍ୟାଥ୍। ମ୍ୟାଜିକ୍ ମ୍ୟାଥ୍ ପିଲାମାନେ କ'ଣ? ସେଟାକୁ ବଡ଼ ହେଲେ ଆମେ କହିଲେ ରିଜନିଂ। ତ ସେଇ ଏକା ପାଠ ବିଭିନ୍ନ ପ୍ରକାର ତାର ନାଁ ଅଛି। ମାନେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ ପିଲାବେଳେ, ପାଠରେ ପଢ଼ିଥାଇ, ଯେଉଁଟା ତାର ଗୋଟେ ବିଭିନ୍ନ ଅଲଗା ରୂପ ହେଇକି ଦିଆ ହେଇକି ଲେଖା ହେଇଛି, ସେଇଟା ଆଜି ମୁଁ ପଢ଼େଇବି। ଧ୍ୟାନ ଦେବେ, ଏ ପାଠଟି କେବଳ ଅଷ୍ଟମ, ନବମ, ସପ୍ତମ, ଅଷ୍ଟମ, ନବମ, ଦଶମ ଏଇ ଚାରୋଟି ଶ୍ରେଣୀର ପିଲାମାନେ ବୁଝିପାରିବେ, ବହୁତ ଭଲ ଭାବେ ବୁଝିପାରିବେ। ସେଇମାନେ କେବଳ ଏଇଟା ଦେଖନ୍ତୁ ଆଉ ଜାଣନ୍ତୁ, ଯେଉଁଟାକି ଭବିଷ୍ୟତରେ ଯେଉଁଟା ହେଲ୍ପ କରିବ। ଆଉ ଏବେଠୁ ଜାଣିଲେ ଯେଉଁମାନେ ଆମର NRTS, ଯେଉଁମାନେ ବିଭିନ୍ନ ପ୍ରକାର ମେଧାବୃତ୍ତି ପରୀକ୍ଷା ଦେଉଛନ୍ତି, ସେଟା କାମରେ ଆସିବ ଆଉ ତାଙ୍କୁ ହେଲ୍ପ ମଧ୍ୟ କରିବ। ଆସନ୍ତୁ ଆମେ ପଢ଼ିବା ମ୍ୟାଜିକ୍ ମ୍ୟାଥ୍। ଆମେ ସମସ୍ତେ ସଂଖ୍ୟାର ବିସ୍ତାରିତ ରୂପ ବିଷୟରେ ଜାଣିଥାଏ ଯେ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଇ ବୁଝେଇବି। ଫାଷ୍ଟ ମ୍ୟାଜିକ୍ ମ୍ୟାଥ୍ 1 ନମ୍ବର। 3478 ସମାନ 3000 ଯୁକ୍ତ 400 ଯୁକ୍ତ 7a plus 8 ହୁଏ, ତେବେ a plus 1 କେତେ? A plus 1 ସମାନ କେତେ? ପ୍ରଶ୍ନଟି ଏଇଆ। ଯଦି 3478 ସମାନ 3000 ଯୁକ୍ତ 400 ଯୁକ୍ତ 7a plus 8 ହୁଏ, ତେବେ a plus 1 କେତେ? ପିଲାମାନେ, ଏଇଟା କ'ଣ? ପ୍ରଶ୍ନଟି ଆମର ଏଇଟା, a plus 1 କେତେ? ଆମେ ଏଇଟା ବାହାର କରିବା। ଏ ଏଠି ଅଛି, ତାହେଲେ ଏ ର ଭ୍ୟାଲୁଟା କେତେ ଆମେ କେମିତି ଜାଣିବା? ଏଇଟା କ'ଣ ହେଇକି ଅଛି? ଆମେ ପ୍ରଥମେ ଏଇଠୁ ଏତକ ଏଟା କ'ଣ ହେଇକି ଅଛି ଆମକୁ ଜାଣିବାକୁ ପଡ଼ିବ। ଦେଖ, 3478 ଇଏ ଅଛି, 3000 ଯୁକ୍ତ 400 7a ଯୁକ୍ତ 8। ହେଲେ ଦେଖ, ଏକ ଦଶ ଶହ ହଜାର, ତିନିଟା ହଜାର ସ୍ଥାନରେ ରହିଲା 3000, ଚାରିଟା 400, ଏକ ଦଶ ଶହ, ଚାରିଟା ଶହ ସ୍ଥାନରେ ଅଛି 400, ସାତଟା ଆସିଲା ଏକ ଦଶ ସାତ ଦଶ, ମାନେ ଏଇଟା କେତେ ହେବା କଥା? ଟେନ୍ଥ ପ୍ଲେସ୍ରେ ଯିବା, ଦଶକ ସ୍ଥାନରେ ଅଛି 70 ହେବା କଥା। ଏଠି କେତେ ହେବା କଥା? 70 ହେବା କଥା। 8 ଏକକ ସ୍ଥାନରେ ଅଛି, ଇଏ ସେଇ 8 ଅଛି। ଏକକ ସ୍ଥାନରେ ଗୁଣନ 1, 8 ଗୁଣନ 1 ଯେମିତି 8 ହେଉଛି, ସେମିତି ଏଠି ହେବା କଥା 70, ଏଠି ହେଇଛି କେତେ? ଏଠି ହେଇଛି କେତେ? 7a ଟା ହେବା କଥା 70, କିନ୍ତୁ ଲେଖା ହେଇଛି 7a। ତାମାନେ ଆମେ ଏଠି ବୁଝିପାରିଲେ ଏଠି କ'ଣ ହଉଛି? 3000 ମାନେ ଏଟା କେମିତି ହଉଛି? ଏଟା ହଜାର ସ୍ଥାନରେ ଆସିଛି 3000, 3 ଗୁଣନ ହଜାରେ, 400, ଏକ ଦଶ ଶହ, 4 ଗୁଣନ 100 ଯୁକ୍ତ 7a ଅଛି। ଏଟା କ'ଣ ହବ? 7ଟା ଏକ ଦଶ, 7ଟା ଅଛି ଟେନ୍ଥ ପ୍ଲେସ୍ରେ ଅଛି, 7 ଗୁଣନ ଏ ଯୁକ୍ତ ଏଇଟା ଅଛି ଏକକ ସ୍ଥାନରେ ଅଛି 8 ଗୁଣନ 1। ହେଲେ ବୁଝି ହଉଛି ଏଟା ସଂଖ୍ୟାର ବିସ୍ତାରିତ ରୂପ, ସଂଖ୍ୟାର ବିସ୍ତାରିତ ରୂପ। ଏବେ ଦେଖିବା 7 ଗୁଣନ ଏ। ତ ଏଠି 7ଟା କେତେ ଆସିବା କଥା? 7 ଗୁଣନ 10 ଆସିବା କଥା। ଏଟା କେତେ ହବ? 7 ଗୁଣନ 10। ତାହେଲେ ଏ ଜାଗାରେ କେତେ ରହିବ? 10। ଏ ଜାଗାରେ ରହିବ କେତେ? 10। ତ ଏଇ ଜାଗାରେ ଆମର ରହିବା କଥା 7 ଗୁଣନ 10, ଏକ ଦଶ ସାତ ଦଶ, ସାତ ହଉଛି ଦଶକ ସ୍ଥାନରେ ଅଛି, ତାହେଲେ 7 ଗୁଣନ 10। ଏବେ ପିଲେ ଦେଖ, ଏଇଟା ହଉଛି 3000, ଏଟା 400, ହେଲା 3000, ହେଲା 400, ଏଟା 7 ଗୁଣନ 10 ଯୁକ୍ତ 8। ଇଏ 8 8 ସମାନ ହେଇଗଲା, ଏସବୁ ସମାନ ସମାନ। ଏବେ ଦେଖ, ଏଠି 7 ଗୁଣନ 10, ଇଏ ହେଲା 7 ଏ। ତାହେଲେ ଏ ଏଠି କ'ଣ ଆସିବ? ଏ ର ମୂଲ୍ୟ କେତେ ଆସିବ? ଏ 7କୁ 7 ସମାନ ହେଇଗଲା।
ଏ ହେଉଛି କେତେ? 10। ଏ ସମାନ ହେଲା କେତେ? 10। ଏ ହେଲା 10। ତାହେଲେ ଏ ନର୍ମାଲ ଏ ହେଉଛି 1, 10, ଶହ, ହଜାର। ତିନିଟା ହଜାର ସ୍ଥାନରେ 3000, ଚାରିଟା 1, 10, ଶହ, ଶତକ ସ୍ଥାନରେ 400, ସାତଟା ଦଶକ ସ୍ଥାନରେ 1 10, ମାନେ ସାତଟା ଦଶକ ଟେନ୍ଥ ପ୍ଲେସରେ ଅଛି, ତାହେଲେ କେତେ ହବ? 70। ତାହେଲେ 7 ଏଟା ହେଉଛି କେତେ? 70। ତାମାନେ କେତେ ଏଠି କେତେ ହେଇଯିବ? ଏ କେତେ ହବ? ଦଶକ ସ୍ଥାନରେ ଯେହେତୁ ଅଛି ଇଣ୍ଟୁ 10, ତାହେଲେ ଏ ର ମୂଲ୍ୟ କେତେ ହେଲା? 10। 7 ଗୁଣନ 10 ସମାନ 70। ତାହେଲେ ଏ ର ମୂଲ୍ୟ ଏଠି ବାହାରିଲା 10। ତାହେଲେ ଏ ଏଠି ହେଲା 10। ପ୍ରଶ୍ନ ଆମକୁ ଦିଆଯାଇଛି ଏ ପ୍ଲସ୍ 1 କେତେ? ତାହେଲେ ଏ ପ୍ଲସ୍ 1 ସମାନ କେତେ ହବ? 10 ଯୁକ୍ତ 1 ସମାନ 11। ପ୍ରଶ୍ନ ଏମିତି ଦିଆହେଇଥାନ୍ତା, ଏ ମାଇନସ୍ 1 କେତେ? ତାହେଲେ 10 ମାଇନସ୍ 1 ସମାନ 9। ଏ ଗୁଣନ 1 କେତେ? 10 ଗୁଣନ 1 ସମାନ 10। ଏମିତି ଯଦି ଦିଆ ହେଇଥାନ୍ତା ଏ ପ୍ଲସ୍ 5 କେତେ? ଏଇଟା ହେଉଛି କେତେ? 10 ଯୁକ୍ତ 5 ସମାନ 15। ଏ ଗୁଣନ 5 କେତେ? ଏଇଟା ହେଉଛି କେତେ? 10 ବାହାରିଛି, 10 ଗୁଣନ 5 ସମାନ 50। ତ ଏମିତି ବିଭିନ୍ନ ପ୍ରଶ୍ନ, ଏମିତି ଅନେକ। 3976 ସମାନ 3000 ଯୁକ୍ତ 900 ପ୍ଲସ୍ 7a plus 6b ହୁଏ। ଯଦି ଏଇଟା ଏତିକି ହେଲା, ପ୍ରଶ୍ନ 1 ଅଛି ଏ ମାଇନସ୍ ବି କେତେ? ଏ ମାଇନସ୍ ବି କେତେ? ପ୍ରଶ୍ନ ଯେତେକ ଚିହ୍ନ ପଚରା ହେଇଛି, ଏ ମାଇନସ୍ ବି କେତେ ପଚରା ହେଇଛି, ଏ ମାଇନସ୍ ବିଟା କେତେ? ପିଲେ ଦେଖ, ଏ ନିଶ୍ଚିତ ଭାବରେ ସଂଖ୍ୟାର ବିସ୍ତାରିତ ରୂପ, କାରଣ ତିନିଟା ଦେଖ, 1, 10, ଶହ, ହଜାର, 3000, ନଅଟା ଆସୁଛି ହେରି 1, 10, ଶହ, 900, ସାତଟା ଆସିବ କେତେ? 1 10 ମାନେ କେତେ? 70। ଛଅଟା 1 6 1, ତା ମାନେ କେତେ? ସେଇ 6, ମାନେ 6 ଗୁଣନ 1। ଏଇଟା କେମିତି ହଉଛି ତମେ ଆଗେ ମାନେ ସେଇ ସଂଖ୍ୟାଟାକୁ କନଷ୍ଟ୍ରକ୍ସନରେ ଲେଖିଲେ ଜାଣିପାରିବ। ଫାଷ୍ଟ ଆମେ କନଷ୍ଟ୍ରକ୍ସନ ଲେଖିଦେବା। 3976, ଏଇଟା କେମିତି ଲେଖା ହୁଏ? 1, 10, ଶହ, ହଜାର, ତିନିଟା ହଜାର ସ୍ଥାନରେ ଅଛି, ତାହେଲେ 3 ଗୁଣନ ହଜାର ଯୁକ୍ତ 1, 10, ଶହ, ନଅଟା ଶହ ଶତକ ସ୍ଥାନରେ ଅଛି, 9 ଗୁଣନ 100 ଯୁକ୍ତ 1 10, ସାତଟା ଦଶକ ସ୍ଥାନରେ ଅଛି, 7 ଗୁଣନ 10 ଯୁକ୍ତ ଛଅଟା ଏକକ ସ୍ଥାନରେ ଅଛି, 6 ଗୁଣନ 1। 6 ଗୁଣନ 1, ଗୋଟେ ଏକକ ସ୍ଥାନରେ ଥିବାରୁ ଇଣ୍ଟୁ 1। ଏବେ ଦେଖିବା ସିଏ ପ୍ରଶ୍ନରେ କ'ଣ ଦେଇଛି। ପ୍ରଶ୍ନ ଦେଇଛି 3976 ସମାନେ 3000 ଯୁକ୍ତ 900 ଯୁକ୍ତ 7a plus 6b। ପିଲେ ଦେଖ, 3 ଗୁଣନ ହଜାର 3000, 9 ଗୁଣନ 100 900। ଏବେ ଦେଖ, 7 ଗୁଣନ 10 ହେଲା 7a, ତାହେଲେ 7 7 ସମାନ ହେଲା, ତାହେଲେ ଏ କେତେ ହବ? 10। ଏ ହେଲା 10। ଏଠି 6b ଅଛି ଆମର, 6 1 6 କେ 6, ତାହେଲେ ଏଠି କେତେ? 6 6 ସମାନ, ବି ହେଲା କେତେ? 1। ବି ହେଲା 1। ତାହେଲେ ଏ ପାଇଗଲେ, ବି ପାଇଗଲେ। ଏବେ ଆମର ପ୍ରଶ୍ନ ଦେଇଛି ଏ ମାଇନସ୍ ବି। ଏ ମାଇନସ୍ ବି ହବ କେତେ? 10 ମାଇନସ୍ 1 ସମାନ ହେଲା 9। ଯାହା ପ୍ରଶ୍ନ ଦିଆହେଇଥିବ ତମକୁ, ଏ ମିଳିଲା 10, ବି ମିଳିଲା 1। ପ୍ରଶ୍ନ ତମକୁ ଦିଆହେଇଛି ଏ ପ୍ଲସ୍ ବି କେତେ, କ'ଣ କରିବ ନା 10 ଯୁକ୍ତ 1 ସମାନ 11। ପ୍ରଶ୍ନ ଦିଆଯାଇଛି ଏ ଗୁଣନ ବି କେତେ? ତାହେଲେ 10 ଗୁଣନ 1 ସମାନ 10। ପ୍ରଶ୍ନ ଦିଆଯାଇଛି ଏ ବାଇ ବି କେତେ? ଏ ବାଇ ବି ସମାନ କେତେ? ଏ କେତେ? 10। ଏ ବାଇ ବି ସମାନ 10, ବି ଜାଗାରେ 1, 10 ବାଇ 1 ସମାନ 10। ପ୍ରଶ୍ନ ଦିଆଯାଇଛି ବି ବାଇ ଏ କେତେ? ବି ହେଉଛି କେତେ? 1। ବି ବାଇ ଏ ସମାନ, ବି ହେଲା କେତେ? 1, ବାଇ ଏ ହେଲା 10, 1 ବାଇ 10। ଯାହା ପ୍ରଶ୍ନ ଦେଇଯାଇଛି ତାର ଆନ୍ସର ବାହାରିବ। ବେଳେ ପିଲା 1 ବାଇ 10 କରିଥିବେ, କିନ୍ତୁ ଉତ୍ତର 1 ବାଇ 10 ନଥିବ, ତାକୁ ଗୋଟେ ଦଶମିକ ସଂଖ୍ୟା ଲେଖିଦେଇଥିବ, ମାନେ ଉତ୍ତର ଥିବ 0.1। 1 ବାଇ 10 ମାନେ 0.1, 0.1। ଏଟା ଦଶମିକରେ ଅଛି, ଏଟା ଭଗ୍ନାଂଶ, ଏଇଟା ଦଶମିକ। ଆଉ ଯେତେବେଳେ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆସିଥିବ, ପିଲାମାନଙ୍କର ଉତ୍ତରଟି ଏଇଥିରେ ଥିବ, ପିଲା କିନ୍ତୁ ଏତକ ବାହାର କରିଦେଇଥିବେ, ଉତ୍ତର କରିପାରିବେନି। ତେଣୁ ପିଲାମାନେ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ବି ଦେଖିବାକୁ ପଡ଼ିବ। ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଥିବ, ଦେଖିବ କୋଉଟା ଅଛି, 1 ବାଇ 10 ଅଛି ନା ଏଇଟା ଅଛି, ସେଇଟା ବି ଦେଖିବାକୁ ପଡ଼ିବ। ତାପରେ ପଡ଼ିବ ଭଗ୍ନାଂଶ ଦଶମିକ। ଏଇଟା ଯୋଉ ଭଗ୍ନାଂଶ ଦଶମିକରେ ପ୍ରକାଶ କରାଗଲା, ଏଇଟା ଛାଡ଼ିଦିଅ, ମୁଁ ଏବେ ନର୍ମାଲ ଏଇ କଥା ପଢଉଛି। ଏବେ 1 ବାଇ 10 ପ୍ରଶ୍ନ ଏମିତି ଆସିଥିବ, ଯେଉଁମାନେ ହାଇସ୍କୁଲ ପିଲା ତାଙ୍କୁ ଏମିତି ପ୍ରଶ୍ନ ପଚରା ହେଇଛି, ଏ ସ୍କୋୟାର କେତେ, ଏ ସ୍କୋୟାର କେତେ, ଏ ସ୍କୋୟାର କେତେ? ଯେଉଁମାନେ ଅଷ୍ଟମ, ନବମ, ଦଶମ ପଢୁଛ, ଅଲରେଡି ସ୍କୋୟାର ପଢି ସାରିବଣି। ଦେଖ, ଏ ହେଉଛି 10, ତାହେଲେ ଏ ସ୍କୋୟାର, ଏ ସ୍କୋୟାର ମାନେ କେତେ? 10ର ସ୍କୋୟାର। ସ୍କୋୟାର ଅର୍ଥ ସେଇ ସଂଖ୍ୟାକୁ 2 ଥର ଗୁଣା ହେବ। 10 ଗୁଣନ 10 ସମାନ 100, ତାହେଲେ ଏ ସ୍କୋୟାର ହେଲା 100। ଉତ୍ତର ମିଳିଗଲା ଆମକୁ। ଏବେ ପ୍ରଶ୍ନ ଆମକୁ ଦିଆଯାଇଛି, ଏମିତି ଦିଆଯାଇଛି, ଏ ମାଇନସ୍ 1 ର ସ୍କୋୟାର କେତେ? ପିଲେ ଦେଖ, ଏ ଆମକୁ ମିଳିଛି କେତେ? 10, ବି ମିଳିଛି 1। ପ୍ରଶ୍ନ ଅଛି ଏ ମାଇନସ୍ 1 ର ସ୍କୋୟାର କେତେ? ହେଲେ ଏ ହେଲା 10, ଏ ମାଇନସ୍ 1 ର ସ୍କୋୟାର। ହେଲେ ଏ ଜାଗାରେ ଏ ର ମୂଲ୍ୟ ପକାଅ, 10 ମାଇନସ୍ 1 ର ହୋଲ ସ୍କୋୟାର। 10 ରୁ 1 ଗଲେ 9, 9 ର ସ୍କୋୟାର। ସ୍କୋୟାର ମାନେ କଣ? ଡବଲ ଥର ଗୁଣା ହବ। 9 ଗୁଣନ 9 ସମାନ 81। ବୁଝିହେଲା? ତାହେଲେ କେତେ ହେଲା? 81, 81। ବୁଝିହେଲା? ହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ଥିବ, ଏମିତି ଥିବ, ଏ ପ୍ଲସ୍ 1 ର ସ୍କୋୟାର। ତ ଏଇଟା କେମିତି କରିବେ ପିଲା? ଏ ପ୍ଲସ୍ 1 ର ସ୍କୋୟାର, ଏ 10 ଆସିଲା, ଏ ପ୍ଲସ୍ 1 ର ସ୍କୋୟାର। ଦେଖ, ଏ ଜାଗାରେ ଆମେ ମୂଲ୍ୟ ପକେଇଲେ 10 ଯୁକ୍ତ 1 ର ସ୍କୋୟାର, 10 ଯୁକ୍ତ 1 ସମାନ 11, 11 ର ସ୍କୋୟାର। 11 ସ୍କୋୟାର କେତେ ହଉଛି? 11 ଗୁଣନ 11, 121। ବୁଝିହେଲା? ତ ଆମକୁ ଫାଇନାଲି ଗୋଟେ ପ୍ରଶ୍ନରୁ ଏ କେତେ ଆଉ ବି କେତେ ତାର ମୂଲ୍ୟ ଯେତେବେଳେ ଆମେ ପାଇଯିବା, ପ୍ରଶ୍ନ ଯାହା ଥାଉ ଆମେ ଆଖି ବୁଜି ଆରାମରେ କହିପାରିବା ବା ଲେଖିପାରିବା। କ୍ୱେଶ୍ଚିନ୍ 3 ନମ୍ବର, 5842 ସମାନ 5a plus 8b plus 40 ଯୁକ୍ତ 40 ପ୍ଲସ୍ 2d। ଏ କ୍ୱେଶ୍ଚିନ୍ଟା ଟିକେ ମାନେ ପୁରା ସବୁ ମାନେ କଷ୍ଟ ଭଳିଆ ଲାଗୁଛି, କିଛି ନାହିଁ, ସେ ଏକା ଜିନିଷ। ଦେଖ ଏଠି କ'ଣ, ଦେଖ ଗୋଟେ ସଂଖ୍ୟା ଦିଆଯାଇଛି 40, ଏଇଟାକୁ ମାର୍କ କର।
ପ୍ରଶ୍ନ ଦିଆଯାଇ ଯଦି ହୁଏ a minus b plus d equal to କେତେ, କୋଶ୍ଚିନ୍ ଏଇଆ ଅଛି। ଏବେ ପିଲେ ଦେଖ, ଏଇଟା 40, 40ଟା ଚାରି ଚାରିର ସ୍ଥାନରେ ଅଛି। ଦେଖ, 1 10, ଚାରିରେ ଦଶକ ସ୍ଥାନ 40, 4 10 40। ତାହେଲେ ଏଇଟା ବାହାରି ପଡ଼ିଲା। ତା ମାନେ ଇଏ ହଉଛି ଗୋଟେ ବିସ୍ତାରିତ ରୂପରେ ସଜେଇଛି, ଏଟା ଜାଣିବାକୁ ପଡିବ। 2 1, ତାହେଲେ ଆମେ ଏଇ ସଂଖ୍ୟାଟାକୁ ବର୍ତ୍ତମାନ ସଜେଇଦବା। 5842 ସମାନ 1 10 ଶହ ହଜାର, 5000, ପାଞ୍ଚଟା ହଜାର ସ୍ଥାନରେ ଅଛି, 5000। 1 10 ଶହ 8 ଶତକ ସ୍ଥାନରେ ଅଛି, ତାହେଲେ ଇଣ୍ଟୁ 100। 1 10, ଚାରିଟା ଦଶକ ସ୍ଥାନରେ ଅଛି, 4 ଗୁଣନ 10 ଯୁକ୍ତ 1, ଦୁଇଟା ଏକକ ସ୍ଥାନରେ ଅଛି, 2 ଗୁଣନ 1। ବୁଝି ହଉଛି? ହେଲା ଏକକ, ଦଶକ, ଶତକ, ଶହ, ହଜାର। ଏଟା ମୁଁ ଆଗରୁ ବୁଝେଇ ଦେଇଛି, ଏବେ କିଛି ଏ ଲାଇନଟା ବୁଝିବାରେ କିଛି ଅସୁବିଧା ନାହିଁ। ଏବେ ଦେଖିବା, ସେ ଯାହା ପ୍ରଶ୍ନ ଦେଇଥିଲା ସେଟାକୁ ଆମେ କମ୍ପେୟାର କରିବା। ସେ ଥିଲା 5a plus 8b plus 40 ଯୁକ୍ତ 2d। ଏବେ ଦେଖ, 5a, ଏ ଜାଗାରେ କେତେ ଆସିବ? 1000। ଏ ହେଲା 1000। ପିଲାମାନେ ଦେଖି ଦେଖି କହିଦେବା ଏଟା କୋଉ ଯାଏ ସ୍ଥାନରେ ଅଛି। ପାଞ୍ଚଟା ଆଉ ଏକ ଲାଗି ପାଞ୍ଚ କୋଉ ସ୍ଥାନରେ ଅଛି? 1, 10, ଶହ, ହଜାର। ପାଞ୍ଚଟା ହଜାର ସ୍ଥାନରେ ଅଛି, ତା ମାନେ ଏ କେତେ ହବ? 1000। ଏ ର ମୂଲ୍ୟ ହେଲା 1000। ଏବେ ଦେଖ, ବି ର ମୂଲ୍ୟ କେତେ ହବ? 8 8 ସମାନ ହେଲା, ବିଟା ହେଲା 100। ଏଇଟା ଦେଖିକି ମଧ୍ୟ କହିବ, ଡାଇରେକ୍ଟ କହିହବ। 1 10 ଶହ 8, ଏଠି 8 ବି, ତାହେଲେ 8ଟା କୋଉ ସ୍ଥାନରେ ଅଛି? ଶତକ ସ୍ଥାନରେ ଅଛି। ଶତକ ସ୍ଥାନରେ ମାନେ 100, ତାହେଲେ ବି ହଉଛି କେତେ? 100। ଏବେ ଦେଖିବିଲେ, 4 4 ସମାନ ହେଲା, 10 10 ସମାନ ହେଲା 40, 4 10 40 ବାହାରି ପଡ଼ିଲା। 2 ଡି, 2 ଗୁଣନ 1 ସମାନ 2 ଡି, ଏ 2 2 ସମାନ ଅଛି, ଡି ହଉଛି 1। ଏବେ ପିଲେ ଦେଖ, ଏଠି ଯୋଉ ଦିଆ ହେଇଥିଲା 2 ଡି, ଏ ଡିଟା, ଏ 2 ଦୁଇଟା କେତେ ସ୍ଥାନରେ ଅଛି? ଏକକ ଘରେ ଅଛି। ଯଦି ଏକକ ଘରେ ଅଛି, ତାର ମୂଲ୍ୟ, ତାର ଏକକ ଘର ସ୍ଥାନ 1, ତାହେଲେ ଡି ଏଠି ରହିଛି, ତାହେଲେ ଡି ର ମୂଲ୍ୟ କେତେ ହବ? ସେଇ 1 ହବ। ତାହେଲେ ଏକକ ସ୍ଥାନରେ ଯୋଉ ଏକକ ସ୍ଥାନୀୟ ଅଙ୍କକୁ ଆମେ ସବୁବେଳେ 1ରେ ଗୁଣିବା, ତାହେଲେ କଣ 1, ତାର ମୂଲ୍ୟ ହେଲା ଡି ହେଲା 1। ତାହେଲେ ଏ ପାଇଲେ, ବି ପାଇଲେ, ଡି ପାଇଲେ, ଏ ବି ଡି। ତାହେଲେ ଏବେ ପ୍ରଶ୍ନ ଦିଆଯାଇଛି a minus b plus d। ହେଲେ ଏ ଜାଗାରେ କେତେ ଦେଖିଦିଅ, 1000, 1000 ମାଇନସ୍ ବି ହେଉଛି 100 ଯୁକ୍ତ ଡି ହେଉଛି 1। ଏବେ ଏଟା ଆରାମରେ କରିପାରିବା। 1000ରୁ 100 ଫେଡ଼ିବା, ତ 1 ମିଶେଇବା, କିମ୍ବା ଏଠି ମିଶାଣ ଆଗେ ଦିଟା କଥା, 1000କୁ 1ରେ ମିଶେଇ ଦବା, ଏଥିରୁ 100 ଫେଡ଼ିଦବା, ଯାହା କଲେ ଚଳିବ। ତ ଫାଷ୍ଟ ମିଶାଣ କରିଦବ, 1000ରୁ 1କୁ ମିଶେଇ ଦିଅ, 1000 ଯୁକ୍ତ 1 ମାଇନସ୍ 100, ଫେଡ଼ାଣ 100। ପ୍ରଥମେ ସରଳ କର କଣ? ପ୍ରଥମେ ମିଶାଣ କରିବା। ତ ମିଶାଣ କିଏ? ପ୍ରଥମେ ପ୍ଲସ୍ ଅଛି, ପ୍ଲସ୍କୁ ମିଶେଇ ଆଗେ ଏକାଠି ରଖିବା। 1000 ଯୁକ୍ତ 1 ଫେଡ଼ାଣ 100। ଦେଖ, ଇଏ ହେଲା 1001 ଫେଡ଼ାଣ 100, କେତେ? 901। 1001ରୁ 100 ଫେଡ଼ିଦବ। 901। ତାହେଲେ ଉତ୍ତର ହେଲା 901। କେତେ? 901। ଏଇ ଟାଇପର ହେଲା ମ୍ୟାଜିକ୍ ମ୍ୟାଥ୍। ତ ଏଇ ପ୍ରଶ୍ନ ଯୋଉଟା କି ବଡ଼ ହେଲା ପରେ ଆସିବ, ଯୋଉଟା କି ପିଲା କରିପାରନ୍ତି। ତ ଏଇ ସବୁ ବିସ୍ତାରିତ ରୂପକୁ ନେଇକି ପ୍ରଶ୍ନ ଥାଏ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚିତ କରିବେ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ପୁଣି। ଆଗକୁ ନେକ୍ସଟ ଭିଡ଼ିଓ କିଛି ଲେଟରକୁ ନେଇ, କିଛି ଡିଜିଟ୍, ଲେଟର ଆଉ ନମ୍ବରକୁ ନେଇ ରିଲେଟେଡ୍ କିଛି ମ୍ୟାଥ୍ ଆସିବ। ଜୟ ଜଗନ୍ନାଥ।